ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରେ ଅଛି। ମର୍ଣ୍ଣିଂରେ ଆସିଥିଲି କିଛି ସାହାଯ୍ୟ କରିବା ପାଇଁ। ବର୍ତ୍ତମାନ ମୁଁ ସାହାଯ୍ୟ କରିକି ବର୍ତ୍ତମାନ ମୋର ଗନ୍ତବ୍ୟ ପଥ ପାରଳାଖେମୁଣ୍ଡିକୁ ଯାଉଛି। ଦେଖୁଥିବେ, ମର୍ଣ୍ଣିଂରେ ମୋ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି, ବର୍ତ୍ତମାନ ମୁଁ ଷ୍ଟେସନରେ ଅଛି। ସୋ ଦୀର୍ଘ ଦେଢ଼ ବର୍ଷ ପରେ ମୁଁ ପାରଳାଖେମୁଣ୍ଡି ଠାରୁ ବ୍ରହ୍ମପୁର ଆସିଥିଲି। ତ ଦେଖୁଛି, ବ୍ରହ୍ମପୁର ଷ୍ଟେସନଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ମୁଁ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ବହୁତ ହାର୍ଟଫୁଲ୍ thank you ଦେଉଛି। I Hope କି ସବୁବେଳେ ଆପଣ ଏମିତି ଷ୍ଟେସନଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆଜି ପରି ଦିନରେ ମୁଁ ମୋ ସାଙ୍ଗସାଥିମାନଙ୍କ ସହିତ, ମୋ ଫ୍ୟାମିଲି ସହିତ ମୁଁ ଘରେ ରହିକି ଦୀପାବଳିଟା ପୁରା ଧୁମଧାମରେ ବାଣ ଫୁଟେଇକି ମୁଁ ଏନ୍ଜୟ କରିଥାନ୍ତି। କାରଣ ଜଣକୁ ସାହାଯ୍ୟ କରିବା ପାଇଁ ବୋଲିକି ମୁଁ ତାହା ପରିତ୍ୟାଗ କରିକି ମୁଁ ବର୍ତ୍ତମାନ ମୋର ପର୍ସନାଲ୍ କାମ ଛାଡ଼ିକି ବର୍ତ୍ତମାନ ବ୍ରହ୍ମପୁର ଆସିଥିଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଷ୍ଟେସନ ଉପରେ ଅଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ବହୁତ ବାଣ ପୁରା ଧୁମଧାମ ଫୁଟା ଚାଲିଛି। ତ I Hope କି ଆପଣମାନେ ମଧ୍ୟ ଆଜି ପରି ଦିନରେ ନିଜ ନିଜ ଘରେ ବହୁତ ବାଣ ଫୁଟେଇବାରେ ବ୍ୟସ୍ତ ଥିବେ। ଇଏ ହେଉଛି, ଦେଖନ୍ତୁ, ଇଏ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପୁରା ବହୁତ ଜୋରସୋରରେ ବାଣ ଫୁଟା ଚାଲିଛି। ଇଏ ହେଉଛି ତାର ଷ୍ଟେସନର ବ୍ୟାକ୍ ସାଇଡ଼୍ ଅଛି। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଥରେ ଆସନ୍ତୁ ଆଉ ମୁଁ ସତ କହୁଛି କି ମିଛ କହୁଛି, ଆପଣ ନିଜେ ଅଙ୍ଗେ ଲିଭାନ୍ତୁ। ବର୍ତ୍ତମାନ ଆମର ଯେଉଁ ବ୍ରହ୍ମପୁର ଷ୍ଟେସନଟା ବହୁତ ଦେଖିବାକୁ ସୁନ୍ଦର ଲାଗୁଛି, କାରଣ ନିଟ୍ ଆଣ୍ଡ କ୍ଲିନ୍, ସବୁ ସିଷ୍ଟମେଟିକ୍, ସବୁ ଠିକ୍ଠାକ୍ ଅଛି। ଇଏ ହେଉଛି ବର୍ତ୍ତମାନ, ସରି, ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନର ଦୃଶ୍ୟ। ଆପଣମାନେ ଦେଖନ୍ତୁ। ମୋତେ ଯିବାର ଅଛି ପ୍ଲାଟଫର୍ମ ନମ୍ବର 4, କାରଣ ପ୍ଲାଟଫର୍ମ ନମ୍ବର 4ରେ ମୋର ଟ୍ରେନ୍ ଆସିକି ପହଞ୍ଚିବ। ଆଉ ଟ୍ରେନ୍ଟା ପହଞ୍ଚିବ 8:30, ଆଉ 9 ଓ କ୍ଲକ୍ରେ ଟ୍ରେନ୍ ତାର ଜର୍ଣ୍ଣି ଷ୍ଟାର୍ଟ ହେବ। ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିବି ଏବଂ 12 ଓ କ୍ଲକ୍ ପାଖାପାଖି, 12 କ୍ଲକ୍ରେ ମୁଁ ବର୍ତ୍ତମାନ ପାରଳାଖେମୁଣ୍ଡି ପହଞ୍ଚିବି। ଦେଖାଯାଉ। ମୋ ବାଇକ୍ ତ ଫରେଷ୍ଟ ଗେଟ୍ରେ ଛାଡ଼ିକି ଆସିଛି, ତ ମୋ ନିଜ ଘରକୁ ଯିବା ପାଇଁ ମୋତେ ଭାବୁଛି ବହୁତ ଅସୁବିଧା ହେବ। ମୋ ସାଙ୍ଗକୁ ମୁଁ କଲ୍ କରିଥିଲି, ସେ ଯଦି ଆସିକି ରିସିଭ୍ କରିବ ତ ଭଲ କଥା, ନାଇଁ ତ ଦେଖିବା ଚାଲି ଚାଲିକି ପାରଳାଖେମୁଣ୍ଡି ଷ୍ଟେସନରୁ ଫରେଷ୍ଟ ଗେଟ୍ ମୋତେ ଯାଇକି ମୋ ବାଇକ୍ଟା ନେଇକି ଆଉ ଥରେ ମୋର ରେସିଡେନ୍ସିଆଲ୍ ହାଉସ୍କୁ ଯିବାକୁ ପଡ଼ିବ। ଇଏ ହେଉଛି ତାର ପ୍ଲାଟଫର୍ମ ନମ୍ବର 4। ବହୁତ ଲୋକ ଅଛନ୍ତି ଏଇଠି ଚାଲିକି ଯିବା ପାଇଁ। ଅଟୋମେଟିକ୍ ସେ ଠିଆ ହେଲେ ସେଇଟା ପହଞ୍ଚେଇ ଦେବ, କିନ୍ତୁ ୟାକୁ ଘରୁ ଦୁଇ ଜଣ ଆସିଲେ ସେମାନେ ଭୟ କଲେ ଏଇଠି ଚାଲିକି ଯିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଏଇଟା ସିଧା ପହଞ୍ଚେଇ ଦେବ। କେଉଁଠୁ ପୁରା ଲାଷ୍ଟକୁ। ଆପଣମାନେ ଯଦି ଦେଖିନାହାନ୍ତି, ଦେଖନ୍ତୁ, ଆରାମସେ ଚାଲିଛି।
न करें। बिना टिकट का यात्रा दंडनीय अपराध है।
Platform number
Do not enter the platform without proper journey ticket or platform ticket. Traveling without a ticket is a punishable offense.
ଆଜିକା ଦିନରେ ମୋ ଫ୍ୟାମିଲି ସହିତ ମୁଁ ରହିବା କଥା।
Count या।
ଦେଖ।